ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ରହିଛି ନଅଟି ସହରର ତାପମାତ୍ରା। ସୋନପୁର ସବୁଠୁ ଅଧିକ ଥଣ୍ଡା ସହର ହୋଇଛି ଏବଂ ଏଠାରେ ତାପମାତ୍ରା 4 ଡିଗ୍ରୀ ରହିଛି। ସେହିପରି ଫୁଲବାଣୀରେ ତାପମାତ୍ରା 10.5, ଦାରିଙ୍ଗବାଡ଼ିରେ 7, ଝାରସୁଗୁଡ଼ାରେ 5.8 ଡିଗ୍ରୀ, କେଉଁଝରରେ 5.6 ଡିଗ୍ରୀ ସେଲସିୟସ ରହିଛି। ପାଣିପାଗ ବିଭାଗର କହିବା ଅନୁସାରେ ପୂର୍ବ ଏବଂ ଉତ୍ତର ପୂର୍ବରୁ ପବନ ବହିବାରୁ ଶୀତ ବଢୁଛି। ତେବେ ଜାନୁଆରୀ 1 କିମ୍ବା 2 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶୀତ ଆହୁରି ବଢ଼ିବ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ମଧ୍ୟ ପ୍ରକୋପ ରହିବ। ପ୍ରବଳ ଥଣ୍ଡା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ଦୃଷ୍ଟି ରଖିବାକୁ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆରସି। ଯେଉଁମାନେ ବାସହରା ସେମାନଙ୍କୁ ରାତିରେ ସ୍କୁଲ କିମ୍ବା ସରକାରୀ ବିଲ୍ଡିଂରେ ରହିବାକୁ କୁହାଯାଇଛି। ସହରାଞ୍ଚଳରେ ଥିବା ରାତ୍ରିକାଳୀନ ସେଲ୍ଟର ହୋମଗୁଡ଼ିକରେ ସୁପରିଚାଳନା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ନିରାଶ୍ରୟ ଏବଂ ବାହାରୁ ଆସିଥିବା ଭିଜିଟର ଯେପରି ସ୍ଥାନ ପାଇବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଘନ କୁହୁଡ଼ି ଥିବା ଅଞ୍ଚଳରେ ନିୟନ୍ତ୍ରିତ ଭାବେ ଗାଡ଼ି ଚଳାଚଳ ଉପରେ ନଜର ରଖିବାକୁ ପୋଲିସ ଏବଂ ପରିବହନ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି।
ଗତକାଲି ଯେମିତି ଆମର ପ୍ରାୟ ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାକରେ ମେଘୁଆ ପାଗ ରହିଥିଲା, ତା ସହିତ ଉତ୍ତର ପୂର୍ବ ଦିଗରୁ ପବନ ବହିଥିଲା। ଆଜି ମେଘ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ମେଘମୁକ୍ତ ରହିଛି ଓଡ଼ିଶାର ଆକାଶ। କିନ୍ତୁ ଗତକାଲିଠୁ ତାପମାତ୍ରା ବହୁତ ଫରକ ପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଚାରି ପାଞ୍ଚଟି ଜିଲ୍ଲାରେ ପାଖାପାଖି 11ରୁ 12 ଡିଗ୍ରୀ ଟେମ୍ପରେଚର କମ୍ ରହିଛି। କୋଷ୍ଟାଲ ଓଡ଼ିଶାରେ 3ରୁ 4-5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କମ୍ ରହିଛି ତାପମାତ୍ରା, ଯାହାଫଳରେ ଶୀତର ଲହରୀ ଆମେ ଯେମିତି ଗତକାଲି ଦିଆହେଇଥିଲା ଯେ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ କୋଲ୍ଡ ୱେଭ୍ ରହିବ ଏବଂ କୋଲ୍ଡ ଡେ ମଧ୍ୟ ରହିବ ଆଜି ପାଇଁ, ସେଭଳି ଭାବରେ ତାର ପରିଲକ୍ଷିତ ହେଇଛି। ଯେମିତି ବାଲେଶ୍ୱରରେ ଗତକାଲି ଥିଲା 13.6, ଆଜି 7.6। ଭୁବନେଶ୍ୱରରେ ଗତକାଲି ଥିଲା 16.8, ଆଜି 12.0। ଆପଣଙ୍କର ସୋନପୁରରେ ଗତକାଲି ଥିଲା 15.2, ଆଜି ହେଇଛି 4.0। ବହୁତ ଟେମ୍ପରେଚର ଖସିଛି। ଝାରସୁଗୁଡ଼ାରେ ଆପଣଙ୍କର ଆଜି ଅଛି 5.8, ଗତକାଲି ଥିଲା 17.0। ଆପଣଙ୍କର କେଉଁଝରରେ ଆଜି ଅଛି 5.6, ଗତକାଲି ଥିଲା 14.0। ସେମିତି ପାଖାପାଖି ହୀରାକୁଦ, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲା, ସୁନ୍ଦରଗଡ଼, ଏସବୁ ସମସ୍ତ ଅଞ୍ଚଳରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇବା ଫଳରେ ଶୀତର ଲହରୀ ଆଜି ଦେଖାଯାଇଛି ସମଗ୍ର ଓଡ଼ିଶାରେ। ତା ସହିତ ଚାରି ପାଞ୍ଚଟି ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖାଯାଇଛି, ଘନ କୁହୁଡ଼ି, ଯେମିତି ଆପଣଙ୍କର ତାଳଚେର, ଫୁଲବାଣୀ, ସୁନ୍ଦରଗଡ଼, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ ମଧ୍ୟ ମଧ୍ୟମରୁ ଘନ କୁହୁଡ଼ି ଦେଖାଯାଇଛି। ଆଉ ଏ ପାଗ ଆସନ୍ତା କାଲି ପରଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଏଭଳିଆ ହ୍ରାସ ପାଇବନି, କିନ୍ତୁ ପାଖାପାଖି 2-3 ଡିଗ୍ରୀ ଭାବରେ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି।